ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ନେଇ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ଶାନ୍ତନୁ କୁମାର ଟୁଡୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଉକ୍ତ ବ୍ଲକର ଶିକ୍ଷା ଅଧିକାରୀ ଶିବାନନ୍ଦ ଧଡ଼ା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ବିଆରସିସି ନୟନତାରା ମହାନ୍ତ ମଧ୍ୟ ଯୋଗ ଦେଇଥିଲେ। ଏଥିରେ 65ଟି ପ୍ରାଥମିକ ବିଦ୍ୟାଳୟରୁ ଜଣେ ଲେଖାଏଁ ଛାତ୍ରଛାତ୍ରୀମାନେ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ କିଭଳି ଭାବରେ ଭଲ ପାଠ ପଢ଼ି ଅଞ୍ଚଳର ନାଁ ରଖିବେ, ସେ ବାବଦରେ ଡାକ୍ତର ଟୁଡୁ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ।
ଆଜିକାର ଯେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଯେଉଁ ପ୍ରୋଗ୍ରାମ ଚାଲିଛି ବ୍ଲକ ସ୍ତରୀୟ କୁନି କୁନି ପିଲାମାନଙ୍କୁ ନେଇକି, ଏଇଟା ଏକ ବହୁତ ସୁନ୍ଦର ପଦକ୍ଷେପ ସରକାରଙ୍କର। ଏହା ଏକ ସୁନ୍ଦର ଅଭିଯାନ ଯେ ଆମର ଅଞ୍ଚଳରେ ଯେଉଁ ଥିବା କୁନି ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ଜାଣିବା ପାଇଁ ଏବଂ ଏହାପରେ ଯେଉଁ ସୁଯୋଗ ସେମାନେ ପାଇବେ, ବ୍ଲକ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ, ତାପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସେମାନେ ଯଦି ଭାଗ ନେଇପାରିବେ, ତାହେଲେ ଆମେ ଅନେକ ଲୁକାୟିତ ପ୍ରତିଭାକୁ ଆମେ ଆମ ଅଞ୍ଚଳରୁ ଖୋଜିକି ପାଇପାରିବା ଏବଂ ସରକାରଙ୍କର ଏଇ ପ୍ରୟାସକୁ ବହୁତ ସାଧୁବାଦ ଜଣାଉଛି।
ଅଭିଯାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ଶୁକୁଳି ବ୍ଲକର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହା ହଉ ଭଲ ଭାବରେ ଚାଲିଛି। ଆଉ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ସବୁ ବିଦ୍ୟାଳୟର ପିଲା ସବୁ ଆସିଛନ୍ତି। ତେଣୁ ଶିକ୍ଷକ ପିଲାମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି ଯେ ଆମେ କମ୍ପିଟିସନରେ ଭାଗ ନେବା ଏବଂ ପ୍ରାଇଜ୍ ପାଇବା। ସେଥିପାଇଁ ତାଙ୍କୁ ସହଯୋଗ କରୁଛନ୍ତି ଟିଚର ଏବଂ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ସବୁ ସହଯୋଗ କରୁଛନ୍ତି। ଯାହା ହଉ, ଏ କାର୍ଯ୍ୟକ୍ରମ ଠିକ ରକମ ଚାଲିଛି ବୋଲି ମୁଁ ଆଶା ବ୍ୟକ୍ତ କରୁଛି ଏବଂ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ଠିକ ରକମ ସମାପନ ହେବ ଏବଂ ସମସ୍ତଙ୍କୁ ମଧ୍ୟ ଏଥିରେ ଅଂଶଗ୍ରହଣ କରିକି କାର୍ଯ୍ୟଟାକୁ ସହଯୋଗରେ ଏ କାର୍ଯ୍ୟକ୍ରମ ଠିକ ରକମ ଚାଲିଛି ଏବଂ ଠିକ ଅଛି। ଗୋଟେ ସ୍କୁଲର ଜୁନିୟର ହେଲେ ଦୁଇ ଜଣ, ହଁ, ପ୍ରାଇମେରୀରେ ଜଣେ, ଅପର ପ୍ରାଇମେରୀର ତିନି ଜଣ, ଏଇଭଳି ସବୁ ଭାଗ ନେଇଛନ୍ତି। ସବୁ ସ୍କୁଲର ପାର୍ଟିସିପେଣ୍ଟ ପିଲା ଆସିଛନ୍ତି, ପୁଅ କଣ ଝିଅ କଣ ସବୁ ଆସିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳିରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।